ମୋ ନାଁ ଦେବାଶିଷ ଜେନା। ମୁଁ ଗଡ଼ବାନ୍ଦଗଡ଼ା ଗ୍ରାମରୁ ଆସିଛି। ମୋର କଲେଜ ନାଁ ହେଉଛି ମା ତାରିଣୀ ରେସିଡେନ୍ସିଆଲ୍ କଲେଜ। ମୁଁ ଏଇ ବର୍ଷ 2025ର ବୋର୍ଡ଼ ଏକ୍ଜାମ୍ ପାସ୍ କରିଛି 528 ରଖିକି। ଏଇ ଯେଉଁ ମାର୍କ ରଖିଛି, ତା ପାଇଁ ମୁଁ ମୋ କଲେଜକୁ ଶ୍ରେୟ ଦେବି ଏବଂ ମୋର ଗୁରୁତ୍ୱପୂର୍ଣ୍ଣ ମୋର ପିତାମାତାକୁ ମୋର ଶ୍ରେୟ ଦେବି ଏବଂ ବହୁତ ଗୁଡ଼ିଏ ସହାୟତା ରହିଛି ଆମ ଚେୟାରମ୍ୟାନ୍ ସାର୍ଙ୍କର ଏବଂ କଲେଜର। ଆଉ ମୁଁ ଆଗକୁ ଯାଇ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ
ଆଜି କ'ଣ ଦେଲେ ଆପଣ?
ଆମକୁ ବହୁତ ପ୍ରଥମ କରି ଆମକୁ କଲେଜ ବହୁତ ଗୁଡ଼ିଏ ଭଲ ପାଇବା ଦେଇଛନ୍ତି ଏବଂ ସାର୍ଟିଫିକେଟ୍ ଏବଂ ଫଟୋ ଫ୍ରେମ୍ ଦେଇଛନ୍ତି। ଆମେମାନେ ଆଜି ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ କଲେଜ ଆମକୁ ସମ୍ବର୍ଦ୍ଧନା କରିଛନ୍ତି।
ମୁଁ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରୀ ଅଟେ। ମା ତାରିଣୀ +2 ମା ତାରିଣୀ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ। ମୁଁ ପରୀକ୍ଷାରେ ପ୍ଲସ୍ ଯେଉଁ 518, 86% ରଖିକି ପାସ୍ କରିଛି। ଆମ କଲେଜର ପାଠପଢ଼ା ଭଲ। ଆମ ଟିଚର୍ମାନେ ଆମ ପାଇଁ ଯେତିକି ଆମ ପରିଶ୍ରମର ଆମକୁ ବହୁତ ହେଲ୍ପ କରୁଛନ୍ତି ଆମ ପାଠପଢ଼ା ପାଇଁ। ବାପା ମାଆଙ୍କର ବି ସେତିକି ଗୁରୁତ୍ୱ ଅଛି। ଆମେ ଯଦି ଆଜି ଏଠିକି ଆସି ପହଞ୍ଚି ପାରୁଛୁ, ଆମ ଟିଚର୍ ଆଉ ମାନଙ୍କ ଯେତିକି ବି ଅଛି, ଆମ ବାପା ମାଆଙ୍କର ବି ସେତିକି ଗୁରୁତ୍ୱ ଅଛି। ଆମ ଟିଚର୍ମାନେ ଆମକୁ ସବୁବେଳେ କୁହନ୍ତି କି ପଢ଼, ତୁମେ ପଢ଼ିଲେ ଯେହେତୁ ଫାଷ୍ଟ କଲେଜ ଆମର, ଆମକୁ ବହୁତ ହେଲ୍ପ କରୁଛନ୍ତି ଆମ ସାର୍ମାନେ। ଆମ ପ୍ରିନ୍ସିପାଲ୍ ସାର୍, ଚେୟାରମ୍ୟାନ୍ ସାର୍ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ଘର ପାଖକୁ ଯାଇକି ସୁନୀଲ ସାର୍, ପ୍ରଦୀପ ସାର୍ ଆଉ ଯେଉଁ କ'ଣ ପ୍ରକାଶ ସାର୍ ମଧ୍ୟ ଯାଇକି କହିଛନ୍ତି କି ପଢ଼, ନୂଆ କଲେଜ, ଆମେ ତୁମକୁ ଭଲ ଫେସିଲିଟି ଦେବୁ, ସବୁଥିପାଇଁ ତୁମକୁ ଯୋଗେଇ ଦେବୁ, ତୁମେ ପାଠ ପଢ଼ିବ। ଆଉ ତାଙ୍କ ପରିଶ୍ରମ ପାଇଁ ଯେତିକି ବି ରଖୁଛୁ ସେତିକିରେ ଖୁସି। ଶ୍ରେୟ ସବୁଥିରେ ତ ଟିଚର୍ ଆଉ ବାପା ମାଆଙ୍କର ଗୁରୁତ୍ୱ ଦୁଇ ଜଣଙ୍କ ଯାକ ଭିତରେ ଆମେ କାହାକୁ ବାଛି ପାରିବାନି, କିନ୍ତୁ ବାପା ମାଆଙ୍କର ଯେତିକି ଗୁରୁତ୍ୱ ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ସେତିକି ଗୁରୁତ୍ୱ। ଫାଷ୍ଟ ମୁଁ ଜିଓଲୋଜିଷ୍ଟ ହେବାକୁ ଚାହେଁ।
ମୁଁ ଚନ୍ଦ୍ରଶେଖର ନାୟକ, ମା ତାରିଣୀ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ଅଛି। ଆଜି ଆପଣଙ୍କର ଦେଖନ୍ତୁ, ଆମେ ପରମିସନ୍ ପାଇବାର ପ୍ରଥମ ବ୍ୟାଚ୍ ଆମର ରେଜଲ୍ଟ, CHSE ଯେଉଁ ରେଜଲ୍ଟ ବାହାରିଲା, ଆମର ପ୍ରଥମ ବ୍ୟାଚ୍। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଏଇଟା ଯାଜପୁର ଜିଲ୍ଲା ଆଉ କେଉଁଝର ଜିଲ୍ଲାର ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପ୍ରଥମ ବ୍ୟାଚ୍ରେ 42 ଜଣ ପିଲା ଟୋଟାଲ୍ ପରୀକ୍ଷା ଦେଇଥିଲେ। 42 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଇଟା ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଙ୍କ ଅଭିଭାବକ ଦେଖନ୍ତୁ, ପିଲା ଦେଖନ୍ତୁ, ସେମାନେ ବହୁତ ଖୁସି ଅଛନ୍ତି। ଆମ ଛାତ୍ରଛାତ୍ରୀମାନେ ଆଉ ଆମର ଯେଉଁମାନେ ଟିଚର୍ ଅଛନ୍ତି, ନନ୍ ଟିଚିଂ ସମସ୍ତେ, ଆଜି କଲେଜ ପରିସରରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଅକ୍ଷୟ କୁମାର ଜେନା, ଆମ ଘର ଭଣ୍ଡାଡ଼ିଆ। ମୁଁ ଜଣେ ଛାତ୍ରର ଗାର୍ଡ଼ିଆନ୍। ଆମର ମା ତାରିଣୀ କଲେଜ ଶୈଳନ ଛକ, ସେଠି ମା ତାରିଣୀ କଲେଜ ଶୁଭ ଉଦ୍ଘାଟନ ହୋଇଥିଲା। ତା'ର ପ୍ରଥମ ବ୍ୟାଚ୍ର ରେଜଲ୍ଟ ଆଜି ଭଲ କରିଛି ବୋଲି ସବୁଆଡ଼େ ଚର୍ଚ୍ଚା। ପ୍ରାୟ 51 52 ଜଣ ଛୁଆ ପାଠ ପଢ଼ୁଥିଲେ, 51 ଜଣ ଛୁଆ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଛନ୍ତି। ତେଣୁ ଆଜି ତାଙ୍କର କଲେଜରେ ଗୋଟେ ଶୁଭ ମନାସୁଛନ୍ତି ବା କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଗୋଟେ ଫଙ୍କସନ୍ କରୁଛନ୍ତି। ଆଜି ସେ ମା ତାରିଣୀ କଲେଜର ଏଇ ଯେଉଁ ରେଜଲ୍ଟକୁ ନେଇକି ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଯାହା ଯେଉଁ ଛୁଆମାନେ ଭଲ ମାର୍କ ରଖିକି ପାସ୍ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯାହା ଏଇଟା କଲେଜ ପାଇଁ ଗୋଟେ ଶୁଭ ସୂଚନା, ପରବର୍ତ୍ତୀ ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରେରଣା। ସେ କଲେଜ ତାଙ୍କୁ ଯେତେବେଳେ ପ୍ରଥମେ ତିଆରି ହେଲା, ଆମେ ଛୁଆ ଛାଡ଼ିଲୁ ବହୁ ଆତ୍ମବିଶ୍ୱାସର ସହ। ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ବା ସେମାନେ ଆମେ ସମନ୍ୱୟ ରକ୍ଷା କରି ଆମେ ଯାହା ଛୁଆ ଛାଡ଼ିଥିଲୁ, ଯାହା ଆଜି ଭଲ ଫଳ ମିଳିଛି। ତେଣୁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ, ଯେଉଁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଛୁଆମାନେ ଆମ ମାନ ସମ୍ମାନ ରଖିଛନ୍ତି ଏଭଳି ରେଜଲ୍ଟ କରି, ତେଣୁ ଛୁଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଶୀର୍ବାଦ କରୁଛୁ।